ଓଡ଼ିଶାରେ ନାହିଁ ବ୍ଲାକ୍ ଫଙ୍ଗସ୍। ଓଡ଼ିଶାରେ କୋଭିଡ ରୋଗୀଙ୍କ କ୍ଷେତ୍ରରେ ବ୍ଲାକ୍ ଫଙ୍ଗସ୍ ନଜରକୁ ଆସିନି, ଏହା କହିଛନ୍ତି ରାଜ୍ୟ ସରକାରଙ୍କ କୋଭିଡ ବୈଷୟିକ ପରାମର୍ଶଦାତା ଡାକ୍ତର ଜୟନ୍ତ ପଣ୍ଡା। ତେବେ କୋଭିଡରୁ ଆରୋଗ୍ୟ ହେବା ପରେ ଗୁଜୁରାଟ ଏବଂ ଦିଲ୍ଲୀରେ ବ୍ଲାକ୍ ଫଙ୍ଗସରେ ଏକାଧିକ ଲୋକ ଆକ୍ରାନ୍ତ ହେଉଛନ୍ତି, କିନ୍ତୁ ଏସ୍ସିବିକୁ ସ୍ଥାନାନ୍ତର ହେଉଥିବା ରୋଗୀଙ୍କ ଭିତରେ କୌଣସି ବ୍ଲାକ୍ ଫଙ୍ଗସ୍ କେସ୍ ଆସିନି ଏପର୍ଯ୍ୟନ୍ତ। ଅନ୍ୟ ରୋଗରେ ବ୍ଲାକ୍ ଫଙ୍ଗସ୍ ଅଛି। ଦିଲ୍ଲୀ ଏବଂ ଗୁଜୁରାଟରେ ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକୋରମାଇକୋସିସ୍ ପୀଡ଼ିତ ଏକାଧିକ ବ୍ୟକ୍ତି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ଷ୍ଟେରଏଡ୍ ଡ୍ରଗ୍ସର ଅଧିକ ବ୍ୟବହାର ଯୋଗୁଁ ସେମାନେ ବ୍ଲାକ୍ ଫଙ୍ଗସର ଶିକାର ହୋଇଥାନ୍ତି। ଅନିୟନ୍ତ୍ରିତ ଡାଇବେଟିସ୍, ଇମ୍ୟୁନୋ ସିଷ୍ଟମ ଦୁର୍ବଳ ଥିବା ଲୋକଙ୍କୁ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣର ସର୍ବାଧିକ ଆଶଙ୍କା ରହିଥାଏ। ଅଧିକ ଆଲୋଚନା କରିବା, ତା ପୂର୍ବରୁ ପ୍ରତିକ୍ରିୟା ଶୁଣନ୍ତୁ।
ପୋଷ୍ଟ କୋଭିଡ ରୋଗୀ ଯୋଉମାନଙ୍କୁ ଆମେ ଏସ୍ସିବି ମେଡିକାଲ କଲେଜରେ ଫଲୋ ଅପ୍ କରୁଛୁ ବା ଟ୍ରିଟମେଣ୍ଟ କରୁଛୁ, ସେମାନଙ୍କ ପାଖରେ ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକରମାଇକୋସିସର କୌଣସି ଇନସିଡେନ୍ସ ଆମ ନଜରରେ ଆସିନି। କିନ୍ତୁ ଦେଶର ଅନ୍ୟ ପ୍ରାନ୍ତରୁ ରୋଗୀଙ୍କର ଖବର ଆସିଛି। ତ ଆମେ ସତର୍କ ରହିବା ଦରକାର ଏଇ ପ୍ରକାର ଇନଫେକ୍ସନ ପାଇଁ, ସ୍ପେଶାଲି ଯୋଉମାନେ କୋଭିଡ ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି ଆଉ କିଛି ପୋଷ୍ଟ କୋଭିଡ ଲକ୍ଷଣ ରଖିଛନ୍ତି, ସେମାନେ ନିହାତି ଭାବରେ ସତର୍କ ହବା କଥା। ଯଦି ମୁଣ୍ଡ ବିନ୍ଧା, ଆଖି ଦେଖିବାରେ କିଛି କଷ୍ଟ ବା ନାକ ବନ୍ଦ ହବା ବା ଆଖି ଫୁଲିବା ଏମିତି ଲକ୍ଷଣ ଦେଖନ୍ତି, ତାହେଲେ ନିଶ୍ଚୟ ଭାବରେ ଆପଣ ଡାକ୍ତରଙ୍କୁ ଯୋଗାଯୋଗ କରିବେ। ମେଡିକାଲ କଲେଜରେ ଆମେ ଏଇ ପ୍ରକାର ପେସେଣ୍ଟ ଅନ୍ୟ ରୋଗ ସହ ଦେଖିଛୁ, କିନ୍ତୁ ପୋଷ୍ଟ କୋଭିଡ ରୋଗ ସହ ଏଯାଏ ଆମ ନଜରରେ ଆସିନି।
ଅଧିକ ଆଲୋଚନା କରିବା, ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛୁ ଆଲୋଚନାକୁ। ଓଡ଼ିଶାରେ ଏପର୍ଯ୍ୟନ୍ତ ବ୍ଲାକ୍ ଫଙ୍ଗସର ଆଶଙ୍କା ନାହିଁ, କିନ୍ତୁ କେଉଁଠି କେଉଁଠି ଚର୍ଚ୍ଚା ଯେହେତୁ ଆସୁଛି, ଦ୍ୱିତୀୟ ଲହର ଭିତରେ ବ୍ଲାକ୍ ଫଙ୍ଗସ ସମସ୍ତଙ୍କୁ ଚିନ୍ତା ବଢ଼ାଉଛି ଏବେ।
ନିଶ୍ଚୟ ରୂପେ ବର୍ତ୍ତମାନ ଯେମିତି ପ୍ରଫେସର ଜୟନ୍ତ ପଣ୍ଡା ସାର୍ କହୁଥିଲେ, କିଛିଟି ବିଶେଷ କାରଣ ହିଁ ରହୁଛି। ମାନେ ଦେଖାଯାଉଛି କଣ, ବର୍ତ୍ତମାନ ଆପଣ ଯୋଉ ଦେଖିବେ, ଯୋଉ ଯୋଉ ରାଜ୍ୟରେ ବର୍ତ୍ତମାନ ବ୍ଲାକ୍ ଫଙ୍ଗସ ଦେଖାଯାଉଛି, ଗୁଜୁରାଟ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଆଉ ଗୋଟେ ମୁଁ ଯୋଡ଼ି ରଖିବାକୁ ଚାହେଁ, କର୍ଣ୍ଣାଟକରେ ମଧ୍ୟ ସେମାନେ ଗୋଟେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଲରେଡି ଗୋଟେ ଆଡଭାଇଜରୀ ଜାରି କରିଛନ୍ତି, ଡାକ୍ତରମାନଙ୍କୁ କହିଛନ୍ତି ଯେ ଆପଣ ଏଭଳି ଗୋଟେ କେସ୍ ଯଦି କିଛି ଆସୁଛି, ତାକୁ କେସ୍ ସିରିଜ କମ୍ପାଇଲ କରିବା ଦରକାର। ତେଣୁ ବର୍ତ୍ତମାନ ଦେଖିବା ଦରକାର, ଯୋଉ ରାଜ୍ୟ ଗୁଡାକରେ ବର୍ତ୍ତମାନ ବହୁ ସଂଖ୍ୟାରେ ରୋଗୀ ଚିହ୍ନଟ ହୋଇଛନ୍ତି, ଯୋଉଠିକି ବର୍ତ୍ତମାନ ଲୋକେ ଯାଇ ନିକଟସ୍ଥ ମେଡିସିନ ଷ୍ଟୋରରୁ କିମ୍ବା ହ୍ୱାଟ୍ସଆପ କିମ୍ବା ସୋସିଆଲ ମିଡିଆ ଫରୱାର୍ଡରୁ ମଧ୍ୟ କିଛି ଜଣ ମେଡିସିନ ବ୍ୟବହାର କରିବା ଆରମ୍ଭ କଲେଣି। ଦେଖିବେ ବର୍ତ୍ତମାନ ଗୁଡାଏ ସୋସିଆଲ ମିଡିଆରେ ବି ମାନେ ରେଡିମେଡ ମାନେ ଟ୍ରିଟମେଣ୍ଟ ଚାର୍ଟ ମଧ୍ୟ ଗୁଡାଏ ମାନେ ଫରୱାର୍ଡ କରାଯାଉଛି। ସେଇ କ୍ଷେତ୍ରରେ କଣ ହଉଛି, ଲୋକେ ଷ୍ଟେରଏଡ ଯେହେତୁ ବାରମ୍ବାର ଶୁଣି ଆସୁଛନ୍ତି ଗୋଟେ ଲାଇଫ ସେଭିଂ ମେଡିସିନ, ସେମାନେ ଡେ ୱାନ୍ ରୁ ଷ୍ଟାର୍ଟ କରିଦଉଛନ୍ତି। ଏବଂ ମେଜରିଟି କେସରେ କୋଭିଡ ଆପଣଙ୍କର ମଧ୍ୟମ ଧରଣର ଥାଉ କିମ୍ବା ଗୁରୁତର ଧରଣର, ଷ୍ଟେରଏଡର ମାନେ ଅବଧିଟା ମିନିମମ୍ ମ୍ୟାକ୍ସିମମ୍ ଆମର 10-12 ଦିନରୁ ଅଧିକ ଦେବା ଉଚିତ ନୁହେଁ। ଅନ୍ୟ ମାନେ ଯଦି ଆପଣଙ୍କର ଚେଷ୍ଟ ଫିଜିସିଆନ ଭାବନ୍ତି ଆପଣଙ୍କର ଲଙ୍ଗସର କିଛି ଲଙ୍ଗ ଷ୍ଟାଣ୍ଡିଂ ପ୍ରୋବ୍ଲେମ ରହୁଛି, ସେଭଳି କିଛି ବିରଳ କ୍ଷେତ୍ରରେ ହିଁ ଆମର ଦୀର୍ଘ ଦିନ ଧରି ବ୍ୟବହାର କରିବାକୁ ପଡେ।
ସାର୍, ଜଣେ କେମିତି ଅନୁଭବ କରିବ ଯେ ବ୍ଲାକ୍ ଫଙ୍ଗସର ସେ ଆକ୍ରାନ୍ତ ବୋଲି?
ଦେଖନ୍ତୁ, ଅଲରେଡି ବର୍ତ୍ତମାନ ଜୟନ୍ତ ପଣ୍ଡା ସାର୍ ତ କିଛିଟା ଲକ୍ଷଣ କହୁଥିଲେ। ଆମର ପ୍ରାଥମିକ ଲକ୍ଷଣ ହଉଛି ଯେ ଆମର ମାନେ ଆପଣଙ୍କର କୋଭିଡ-19 ଚିକିତ୍ସା ଗ୍ରହଣ କରିଛନ୍ତି, ସୁସ୍ଥ ରୋଗମୁକ୍ତ ବିବେଚିତ ହେଇଛନ୍ତି, ତାପରେ ହଠାତ୍ କିନା ଆପଣଙ୍କର ଜ୍ୱର, କାଶ, କଫ ଯଦି ଅତ୍ୟଧିକ ମାତ୍ରାରେ ହେଲା, ଧଁସ ଲାଗିଲା, ତାହେଲେ କଣ ହୁଏ, ଏଇଟା ଆପଣଙ୍କର ଫୁସଫୁସ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ଦ୍ୱିତୀୟତଃ, ଯଦି ଆପଣଙ୍କ ନାକ, ଆଖି ତଥା ମସ୍ତିଷ୍କ ଯଦି ଆକ୍ରାନ୍ତ ହୁଏ, ନାକରୁ ପାଣି ବୋହିବା, ନାକରୁ କଳା ପାଣି ବୋହିବା, ନାକ ଚୁଣ୍ଟି ହୋଇଯିବା, ନାକରେ ଗୋଟେ କଳା ପ୍ୟାଚ୍ ଟାଇପର ପଡିବା, ଆଖି ତଥା ନାକ ଚାରିଆଡେ ଲାଲ ଲାଲ ପଡିଯିବା, ଆଖି ଫୁଲିଯିବା, ଆଖିକୁ ସ୍ପଷ୍ଟ କରି ନ ଦିଶିବା ଏବଂ ଗୋଟେ ମାନେ ବହୁତ ଅସମ୍ଭାଳ ହୁଏ, ଯୋଉଟା କି ଆପଣଙ୍କର ଗୋଟେ ଅଧ କପାଳିଆ ଯୋଉ କୁହନ୍ତି, ସେଇଭଳିଆ ଟାଇପର ଗୋଟେ ସାଇଡରେ ହିଁ ବହୁତ ଅତ୍ୟଧିକ ମାତ୍ରାରେ ପେନ୍ ହୋଇଥାଏ। ତେଣୁ ଏଭଳି ଯଦି କିଛି ଲକ୍ଷଣ ରହିଛି ଏବଂ ରିସେଣ୍ଟଲି ଆପଣ କୋଭିଡ-19ରେ ଚିକିତ୍ସା ଗ୍ରହଣ କରି ଆସିଛନ୍ତି ଏବଂ ଷ୍ଟେରଏଡ ମଧ୍ୟ ବହୁ ମାତ୍ରାରେ ଗ୍ରହଣ କରିଛନ୍ତି, ପ୍ରାଥମିକ ଅବସ୍ଥାରେ ଯଦି ନିକଟସ୍ଥ ଆପଣଙ୍କର ENT doctor, ଯୋଉ କର୍ଣ୍ଣ ନାସା ଗଳ ଯୋଉ ଆମର ବିଭାଗର ଯୋଉ ଡାକ୍ତର ରହିଛନ୍ତି, ସେମାନଙ୍କ ପାଖକୁ ଗଲେ ଏମାନେ କିଛିଟା ସିମ୍ପଲ ଟେଷ୍ଟିଂ ଦ୍ୱାରା ଏହାର ଚିହ୍ନଟ ହୋଇପାରେ ଏବଂ କିଛି ଆଣ୍ଟିଫଙ୍ଗଲ ଟ୍ରିଟମେଣ୍ଟରେ ମଧ୍ୟ ସେମାନେ ଠିକ ହେଇଯାଇପାରନ୍ତି।
ସାର୍, ଯୋଉମାନେ ଅନ୍ୟ ଯୋଉ ଡାଇବେଟିସ୍ ଅନକଣ୍ଟ୍ରୋଲ ଯାହାର ଥାଏ, ତା କ୍ଷେତ୍ରରେ ମଧ୍ୟ ଏ ବିପଦର ଆଶଙ୍କା ସର୍ବାଧିକ କି?
ନିଶ୍ଚୟ। ଆକ୍ଚୁଆଲି ଯୋଉ ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ରକ୍ତ ଶର୍କରା ବହୁ ଦିନ ଧରି ଅନିୟନ୍ତ୍ରିତ ଥାଏ, ସେମାନଙ୍କ ବଡିରେ କିଟୋନ ନାମକ ଗୋଟେ ତତ୍ତ୍ୱ ଥାଏ, ଯୋଉ କିଟୋନକୁ କି ଏହି ଫଙ୍ଗସ ତାର ଖାଦ୍ୟ ବସ୍ତୁ ଭଳି ୟୁଜ କରିଥାଏ। ସେଇଭଳି ଏଇ ଯୋଉମାନଙ୍କ ରକ୍ତ ଶର୍କରା ଅନିୟନ୍ତ୍ରିତ ଥାଏ, ସେମାନଙ୍କ ରକ୍ତରେ ଫ୍ରି ଆଇରନ୍ ଆଇଟମ ମଧ୍ୟ ବହୁତ ଅଧିକ ମାତ୍ରାରେ ଥାଏ, ଯୋଉଟା କି ଏହି ଫଙ୍ଗସଟି ବହୁତ ମାତ୍ରାରେ ବ୍ୟବହାର କରିଥାଏ। ତେଣୁ ରକ୍ତ ଶର୍କରା ନିୟନ୍ତ୍ରଣ ନ ରହିବା ହଉଛି ଗୋଟେ ବହୁତ ବଡ ସମସ୍ୟା। ଏବଂ ଯେତକ ବି ବର୍ତ୍ତମାନ ସାରା ବିଶ୍ୱରେ ମ୍ୟୁକରମାଇକୋସିସ୍ କେସ୍ ଦେଖାଯାଇଛି, କେବଳ କୋଭିଡ-19 ନୁହେଁ, ଅନ୍ୟ ପରିପ୍ରେକ୍ଷୀରେ ମଧ୍ୟ।
ମିନିମମ୍ 35% ଲୋକଙ୍କ କ୍ଷେତ୍ରରେ ଡାଇବେଟିସ୍ ନିଶ୍ଚୟ ରୂପେ ଅଛି। ତେଣୁ ଯୋଉ ଡାଇବେଟିସ୍କୁ ଆମେ ବାରମ୍ବାର କହି ଆସୁଛୁ ଗୋଟେ ସ୍ଲୋ ପଏଜନ, ରକ୍ତ ଶର୍କରା ବହୁତ ଅଧିକ ଥିଲେ ବି ଲୋକେ କିଛି ଲକ୍ଷଣ ମାନେ ଅନୁଭବ କରନ୍ତି ନାହିଁ। କିନ୍ତୁ ଏଇଭଳିଆ କିଛିଟା ଯୋଉ ଅସ୍ୱାଭାବିକ ସମସ୍ୟା ମଧ୍ୟ ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ଅଧିକ ଥାଏ। ତେଣୁ ରକ୍ତ ଶର୍କରା ନିଶ୍ଚୟ ରୂପେ ନିୟନ୍ତ୍ରିତ ରଖିବା ଦରକାର ଏବଂ କିଛି ସମୟ ପାଇଁ ଯଦି ବର୍ତ୍ତମାନ ଆପଣଙ୍କୁ ଡାକ୍ତର ଏହି କୋଭିଡ-19 ପରିପ୍ରେକ୍ଷୀରେ ଇନ୍ସୁଲିନ ବି ଯଦି ଦଉଛନ୍ତି, ନିଶ୍ଚୟ ରୂପେ ବିନା ଦ୍ୱିଧାରେ ତାକୁ ଗ୍ରହଣ କରନ୍ତୁ।
କିନ୍ତୁ ଅର୍ଥାତ୍ ଯଦି କଳା ସିଙ୍ଗାଣି ବାହାରେ, ତାହେଲେ ଲୋକ ସତର୍କ ହୋଇଯିବା ଉଚିତ। କିନ୍ତୁ ଓଡ଼ିଶାରେ ସାର୍ ସେଭଳି କେସ୍ ନାହିଁ। କିନ୍ତୁ ଏହା ନୁହେଁ ଯେ ସଂକ୍ରମଣ ଏହା ଜଣଙ୍କ ଠାରୁ ଲକ୍ଷଣ ଯଦି ଦେଖାଯିବ ତାହେଲେ କ'ଣ ଅନୁଭବ କରିବେ? କେବଳ ଗୁଜରାଟ, ଦିଲ୍ଲୀ, ମୁମ୍ବାଇରେ କେସ୍ ଆସୁଛି ନା ଓଡ଼ିଶାରେ ମଧ୍ୟ ହେଇପାରେ ସମ୍ଭାବନା କେବେ ବି?
ନିଶ୍ଚୟ ରୂପେ ହେଇପାରେ, କାରଣ ଦେଖନ୍ତୁ କିଛି ନା କିଛି ବର୍ତ୍ତମାନ ଗୋଟେ ଡେକ୍ସାମେଥାସନ, ମୁଁ ଆପଣଙ୍କୁ ସିମ୍ପଲ ଏକ୍ସାମ୍ପଲ ଦେବି, ଯୋଉଟା କି ଷ୍ଟେରଏଡ ବହୁ ମାତ୍ରାରେ ମିଳେ, ବହୁତ ସୁଲଭରେ ମଧ୍ୟ ମିଳେ। କିନ୍ତୁ ବର୍ତ୍ତମାନ ସମୟ ଆସି ପହଞ୍ଚିଛି ଯେ ଡେକ୍ସାମେଥାସନ ମଧ୍ୟ ମାର୍କେଟରେ ସହଜରେ ମିଳୁନାହିଁ, କାରଣ ଲୋକେ ଯେକୌଣସି ଜ୍ୱର ହେଲା ମାତ୍ରେ ଷ୍ଟେରଏଡ ବଟିକାଟା ନେଇ ଖାଇ ଦଉଛନ୍ତି। ତେଣୁ ବର୍ତ୍ତମାନ ତାହାର ବି ସର୍ଟେଜ ଦେଖା ମାନେ ନିଶ୍ଚୟ ରୂପେ ଏହାର ମାନେ ଯୋଉ ବ୍ୟବହାର ମଧ୍ୟ ବହୁ ମାତ୍ରାରେ ବଢି ଯାଇଅଛି। ତେଣୁ ଦେଖାଯିବ ନାହିଁ ବୋଲି କହିହେବ ନାହିଁ। କିନ୍ତୁ ମୁଁ ବର୍ତ୍ତମାନ ଭାବୁଛି ଆମର ଯୋଉ Indian Council of Medical Research ଯୋଉ ଗତକାଲି ଗୋଟେ ଆଡଭାଇଜରୀ ଜାରି କରିଥିଲେ, ସେଥିରେ ସବୁ ଡକ୍ଟର ମାନଙ୍କ ପାଇଁ ମଧ୍ୟ ଗୋଟେ ବିଶେଷ ନୋଟ ରହିଛି ଯେ ଏହି ସବୁ ଲକ୍ଷଣ ରହିଲେ ଆପଣ ସବୁ କଣ କରିବା ଦରକାର। ବର୍ତ୍ତମାନ ଯେହେତୁ ମାନେ ଆମର ମିଡିଆ ବି ବହୁତ ଗୋଟେ ପ୍ରୋଆକ୍ଟିଭ ରୋଲ ନେଇଛି, ମୁଁ ଭାବୁଛି ଗୋଟେ ବହୁତ ଏକ ସହାୟକ ହବ, ଲୋକମାନେ ମଧ୍ୟ ସଜାଗ ହେବେ। କିଛି ଯଦି ସିମ୍ପଟମ ଏମିତି ରହୁଛି, ପ୍ରାରମ୍ଭିକ ଅବସ୍ଥାରେ ହିଁ ସେ ଡାକ୍ତରଙ୍କ ସହ ପରାମର୍ଶ ନିଶ୍ଚୟ ରୂପେ କରିପାରିବେ।
କିନ୍ତୁ ସାର୍, ଏହା କେତେ ବିପଦପୂର୍ଣ୍ଣ? ଜଣେ ଏହାକୁ ନେଇ ଆତଙ୍କିତ ହେବା ଭଳି କୌଣସି ସ୍ଥିତି ଅଛି କି ଓଡ଼ିଶାରେ?
ଦେଖନ୍ତୁ, ପ୍ରାଥମିକ ଅବସ୍ଥାରେ ଯେତେବେଳେ ଆପଣଙ୍କ ନାକରେ ରହିଛି କିମ୍ବା ଆପଣଙ୍କର ଫୁସଫୁସରେ ଯାଇଛି, ତାହେଲେ ଆମର ଗୋଟେ ଆମ୍ଫୋଟେରିସିନ ବି ନାମକ ଗୋଟେ ଇଞ୍ଜେକ୍ସନ ଦିଆଯାଏ ମାନେ ବହୁ ସପ୍ତାହ ଧରି। କିନ୍ତୁ ବର୍ତ୍ତମାନ ଗୁଜୁରାଟର ଯାହା କିଛି ମିଡିଆ ଖବର ଆସୁଛି, ସେଇଟା ମଧ୍ୟ ବ୍ଲାକରେ ବିକ୍ରି ହେବା ଆରମ୍ଭ ହେଲାଣି। ତେଣୁ ସେଇଭଳିଆ କିଛିଟା ମେଡିସିନ ରହୁଛି, ଓରାଲ ଡ୍ରଗ ଗୋଟେ ରହୁଛି ପୋସାକୋନାଜୋଲ। କିନ୍ତୁ ଯଦି ଆପଣ ପ୍ରାରମ୍ଭିକ ଅବସ୍ଥାରେ ଚିହ୍ନଟ ନ କରନ୍ତି, ନାକ ଠାରୁ ଆଖି, ଆଖି ଠାରୁ ଯଦି ମସ୍ତିଷ୍କ ମାଡ଼ିଗଲା, ତାହେଲେ ସ୍କଲ ବୋନ୍ ଆଫେକ୍ଟ ହୋଇଯାଏ, ଯୋଉ କେସରେ କି ଆମକୁ ସର୍ଜରୀ କରି ଡିବ୍ରାଇଡମେଣ୍ଟ ଯୋଉ କୁହାଯାଏ, ଯୋଉ ପୋର୍ସନଟା, ଯୋଉ ବୋନଟା ଆପଣଙ୍କର ଆଫେକ୍ଟ ହୋଇଛି, ସେଟାକୁ କାଟିବା ମଧ୍ୟ ଆବଶ୍ୟକ ପଡେ, ଯୋଉଟା କି 4ରୁ 5 ଘଣ୍ଟା ସର୍ଜରୀ ମଧ୍ୟ ଲାଗେ ଏବଂ ଗୋଟେ ବିଶେଷ ଧରଣର ଗୋଟେ ସ୍ପେଶାଲାଇଜେସନ ମଧ୍ୟ ଆବଶ୍ୟକ ରହିଛି। ମାନେ ଏନି ଡକ୍ଟର କ୍ୟାନଟ୍ ଡୁ, ମାନେ ଆମର ନ୍ୟୁରୋ ସର୍ଜନ କୁହନ୍ତୁ, ENT surgeon, ଏଇଭଳିଆ ସ୍ପେସିଫିକ ଲୋକ ହିଁ କରିପାରିବେ। ତେଣୁ ଆମକୁ ପ୍ରାଥମିକ ଅବସ୍ଥାରୁ ହିଁ ଚିହ୍ନଟ କରିବାକୁ ପଡିବ। ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି, ଆପଣ ଯେମିତି କହି ରଖିଲେ, ଷ୍ଟେରଏଡର ଯୋଉ ଅବୈଧ ବ୍ୟବହାର ଚାଲିଛି ତାକୁ ରୋକ ଲଗେଇବାକୁ ପଡିବ, ରକ୍ତ ଶର୍କରା ନିୟନ୍ତ୍ରଣ ରଖିବାକୁ ପଡିବ ଏବଂ ଯୋଉ କୋଭିଡ ପେସେଣ୍ଟ ମାନେ ଯୋଉମାନେ ଯୋଉ ବର୍ତ୍ତମାନ ଅକ୍ସିଜେନ ଗ୍ରହଣ କରୁଛନ୍ତି, ହ୍ୟୁମିଡିଫାଇଡ ଅକ୍ସିଜେନ, ସେଥିରେ ଗୋଟେ ସଫା ପାଣି, ମାନେ ଯେମିତି ଗୋଟେ ମାନେ ପାଣିଟାକୁ ଯେମିତି ଷ୍ଟେରାଇଲ ୱାଟର କୁହାଯାଏ, କ୍ଲିନ ୱାଟର କୁହାଯାଏ କିମ୍ବା ଡିଷ୍ଟିଲ୍ଡ ୱାଟର, ଏଇଭଳିଆ ବ୍ୟବହାର କରିବା ଦ୍ୱାରା ଏଇ ଇନଫେକ୍ସନର ଚାନ୍ସେସ୍ ମଧ୍ୟ ବହୁ ମାତ୍ରାରେ କମିଯିବ।
ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବ୍ଲାକ୍ ଫଙ୍ଗସର ଏପର୍ଯ୍ୟନ୍ତ ଅବସ୍ଥା ସ୍ଥିତି ଓଡ଼ିଶାରେ ଦେଖାଯାଇନି, କିନ୍ତୁ ଏହା ଚିନ୍ତାଜନକ। ଦିଲ୍ଲୀ ଏବଂ ମୁମ୍ବାଇ ଭଳି ରାଜ୍ୟରେ ଏବଂ ଗୁଜରାଟରେ ମଧ୍ୟ ଦେଖାଗଲାଣି।